କରୋନାର ତୃତୀୟ ଲହରର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପୂର୍ବଭଳି କୋଭିଡ ସଂକ୍ରମିତଙ୍କ ପାଇଁ ବେଡ୍ ପ୍ରସ୍ତୁତ ରଖିବା ସହିତ ଅତିରିକ୍ତ ମାନବ ସମ୍ବଳ ବିନିଯୋଗ ଉପରେ ଗୁରୁତ୍ୱ ଦିଆଯାଇଛି। ସର୍ଭେଲାନ୍ସ, ଟିକାକରଣ, ଟେଷ୍ଟିଂ ଜାରି ରହିବା ସହ ଦାୟିତ୍ୱରେ ଥିବା ବ୍ୟକ୍ତି ନଭେମ୍ବର 30 ଯାଏଁ ସେହି କାମରେ ନିୟୋଜିତ ରହିବେ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ଏ ସୂଚନା ଦେଇଛନ୍ତି। ଆଉଟସୋର୍ସ କର୍ମଚାରୀଙ୍କୁ ନିର୍ମଳ ସ୍କିମ୍ରୁ ଅର୍ଥ ପ୍ରଦାନ କରାଯିବ। ତେଣୁ ଡାକ୍ତର, ନର୍ସ, ଲ୍ୟାବ୍ ଟେକ୍ନିସିଆନ୍, ଫାର୍ମାସିଷ୍ଟଙ୍କ ସହିତ ମ୍ୟାନେଜର ଓ ଡିଏଓଙ୍କୁ ମଧ୍ୟ ପୂର୍ବଭଳି ପ୍ରାପ୍ୟ ବ୍ୟବସ୍ଥା କରାଯାଇଛି। ଏଚ୍ଏସ୍ଏସ୍, ଏନ୍ଏଚ୍ଏମ୍ ଫଣ୍ଡରୁ ମଧ୍ୟ ପ୍ରାପ୍ୟ ଦିଆଯିବ। ଏନେଇ ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିଛି। ଅନ୍ୟପଟେ କରୋନା ନେଇ ଆର୍ଏମ୍ଆର୍ସିର ନୂଆ ସର୍ଭେ ରିପୋର୍ଟ ଆସିଛି। ସର୍ଭେରୁ ଜଣାପଡ଼ିଛି ଯେ ଶିଶୁ ଓ ବରିଷ୍ଠ ଲୋକଙ୍କ ସଂକ୍ରମଣ ସ୍ଥିତି ପ୍ରାୟ ସମାନ ରହିଛି। ତେବେ ଅନ୍ୟ ବର୍ଗ ଅପେକ୍ଷା କେବଳ ଶିଶୁ ଅଧିକ ସଂକ୍ରମିତ ହେଉଛନ୍ତି। ଯେତେବେଳେ ଅନ୍ୟ ବର୍ଗର ଲୋକ ଅଧିକ ମାତ୍ରାରେ ସଂକ୍ରମିତ ହେଉଛନ୍ତି, ଠିକ୍ ସେହି ସମୟରେ ଶିଶୁଙ୍କ ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ୁଛି। ଆର୍ଏମ୍ଆର୍ସି ଭୁବନେଶ୍ୱର ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ମିଳିତ ଉଦ୍ୟମରେ 2020 ମାର୍ଚ୍ଚ 7ରୁ 2021 ଅଗଷ୍ଟ 17 ତାରିଖ ଭିତରେ ବିଭିନ୍ନ ବର୍ଗର ଲୋକଙ୍କର ସ୍ୱାବ୍ ସଂଗ୍ରହ କରାଯାଇଥିଲା। ସେଥିରୁ 75,190 ଜଣ ଅର୍ଥାତ୍ 13% ସଂକ୍ରମିତ ରହିଥିଲେ। ସେଥିମଧ୍ୟରୁ 5988 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଥିଲାବେଳେ 69,202 ଜଣ ବିଭିନ୍ନ ବର୍ଗର ଥିଲେ। 0ରୁ 17 ବର୍ଷ ମଧ୍ୟରେ 11.6% ରହିଛନ୍ତି। 6ରୁ 9 ବର୍ଷ ଭିତରେ 12.96% ଥିବାବେଳେ 0ରୁ 5 ବର୍ଷ ଭିତରେ 9.07% ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ରାଜ୍ୟରେ କରୋନା ସଂକ୍ରମଣ କମୁଥିବା ବେଳେ ତୃତୀୟ ଲହର ମୁକାବିଲା ଲାଗି ସ୍ୱାସ୍ଥ୍ୟ ବିଭାଗ ପୂର୍ବପରି ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି।
ଏକ ନମ୍ବର କଥା ଯେଉଁଟା କହିଲେ, ଆମର ଧୀରେ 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 ବହୁତ ଦିନ ହେଲା ଫ୍ଲାଟ୍ରେ ଥିଲା, ବର୍ତ୍ତମାନ କମୁଛି, ସେଇଟା ଗୋଟେ ଭଲ ଜିନିଷ। କିନ୍ତୁ ତା ସାଙ୍ଗରେ ବି ଯେହେତୁ ଏଟା ଥଣ୍ଡା ଆରମ୍ଭ ହେଉଛି, ଆମର ଯେଉଁଟା ମିନିମମ୍ ସତର୍କତା ଆମେ ଅବଲମ୍ବନ କରିବା। ନମ୍ବର ୱାନ୍, ଆମେ ବହୁତ ଆଗରୁ କହିଛେ, ଗୋଟେ ଏଣ୍ଡେମିକ୍ ବା ପାଣ୍ଡେମିକ୍ ହେଲେ ସେଟା ନିଶ୍ଚୟ ଭାବରେ ୱେଭି ଉପାୟରେ ସେଟା ଉପରକୁ ଯାଏ, ତଳକୁ ଆସେ, ଉପରକୁ ଯାଏ, ତଳକୁ ଆସେ, କିନ୍ତୁ ପ୍ରଥମଠୁ ଦ୍ୱିତୀୟ ସଦାବେଳେ ତଳ ଆଡ଼ିକି ଯାଏ। କିନ୍ତୁ ଏଠି ଆମେ ବ୍ୟତିକ୍ରମ ପାଇଥିଲେ, କାହିଁକିନା ଯେହେତୁ ଭେରିଏଣ୍ଟ ହେଇଥିଲା ଭାଇରସର, ତେଣୁ ଏଫେକ୍ଟଟା ବେଶୀ ହେଇକିରି ହେଇଥିଲା।